ନେ ଇ ସେ ମଟନ ଖାଇକି ହାତ ଧରିଚିଲ। କେତେ କାମ କରିଛ କୁହ?
ମୁଁ ବହୁତ କାମ କରିଛି, କେବଳ ପିଲା ଧରି ଧରିକା।
ମାଇଁ ଆଖି ବୁଜି ଦେଇଛନ୍ତି। Hello everyone, welcome and welcome back to my YouTube channel. ତ ଆଜି ଆମେ ସମସ୍ତେ ମିଶିକି ଯାଉଥିଲୁ ନୟାଗଡ଼କୁ ଭୋଜି କରିବାକୁ। ତ ସମସ୍ତେ ମତଲବ ବାବା, ମାମା, ମୁଁ ଆଉ ବବୁଲ ଆଉ ମୋ ଶାଶୁ, ଶ୍ୱଶୁର ଆଉ ଦୁଇଟା ନଣନ୍ଦ, ସେମାନେ ଆସିଥିଲେ ଆମ ସହିତ ଭୁବନେଶ୍ୱର। ତ ମାମୁଁ ଭୋଜିଟା କରୁଛନ୍ତି, ତ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ ସେଠିକି। ମୋ ମଉସା, ମାଉସୀ, ତାଙ୍କର ଦୁଇଟାଙ୍କ ପୁଅ, ମାମୁଁ, ମାଇଁ, ଆଈ, ତାଙ୍କର ଦୁଇଟାଙ୍କ ଝିଅ। ତାପରେ ମୋ ମାଇଁଙ୍କର ମା ସେ ଆସିଥିଲେ, ସେ ଅଜା ଆଈ ଆଉ ତାଙ୍କ ଭାଇମାନେ, ମୋର ବି ମାମୁଁ ହେବେ, ସେଇ ମାମୁଁ ଆସିଥିଲେ। ତାପରେ ମାଇଁଙ୍କର ମାଉସୀ ଘର ଫ୍ୟାମିଲି ବି ଆସିଥିଲେ। ଆଉ ଏପଟୁ ଆମେ ଯାଉଥିଲୁ, ମୋ ମାଉସୀ, ଆମର ମାମୁଁ ଆଉ ମୋ ଶାଶୁ ଶ୍ୱଶୁର, ଆମେ ସମସ୍ତେ ମିଶିକି ଯାଉଥିଲୁ ଭୋଜି କରିବାକୁ। ତ ଏଇଟା ହେଉଛି ଗୋଟେ ମାଆଙ୍କ ମନ୍ଦିର। ମୁଁ ଏଇପଟେ ଦେଇକି ସବୁବେଳେ ଯାଏ, କିନ୍ତୁ ଏ ମନ୍ଦିରକୁ କେବେ ବି ମୁଁ ଆସିନି। ତ ପ୍ରଥମ ଥର ପାଇଁ ଏ ମନ୍ଦିରକୁ ମୁଁ ଆସୁଛି ଆଉ ଦେଖିଲି କି ମାଆଙ୍କର ପହଡ଼ ପଡ଼ିଯାଇଛି ବୋଲି। ଛାଡ଼, ଦୂରରୁ ତ ଦର୍ଶନ ହେଇଗଲା ନା, ଯାହାହେଲେ ବି ମାଆଙ୍କୁ ତ ଦେଖିପାରିଲି ନା। ମୁଁ ଏଇପଟେ ଦେଇକି ଯାଏ, କିନ୍ତୁ ଏଇ ମନ୍ଦିରକୁ କେବେ ଆସିପାରେ ନା। ମାନେ ଏଇପଟେ ଦେଇକି ମାଉସୀ ଘରକୁ ଯିବି ମୁଁ ବେଗୁନିଆପଟେ ନା, କିନ୍ତୁ ଏଇ ମନ୍ଦିରକୁ ଆସିନି କେବେ ବି ହେଲେ। ତ ମନ୍ଦିର ମୋତେ ବହୁତ ହି ଭଲ ଲାଗିଲା। ଥଣ୍ଡା ଥଣ୍ଡା ମନ୍ଦିରଟା ପୁରା ଥିଲା। ମୋତେ ଥଣ୍ଡା ଲାଗୁଥିଲା ମନ୍ଦିରଟା କ'ଣ ପାଇଁ କେଜାଣି। ତ ଏବେ ଆମେ ସମସ୍ତେ ଭୋଜି ପାଖକୁ ଯାଉଛୁ। ଆମର ଆକ୍ଚୁଆଲି ଭୁବନେଶ୍ୱରରୁ ଆସୁ ଆସୁ ଲେଟ୍ ହେଇଗଲା। ସବୁ ସେପଟେ ପ୍ରିପାରେସନ୍ ଚାଲିଥିଲା, ମାଇଁ ମାଉସୀ ହେରିକା ସବୁ କରୁଥିଲେ। ତ ଏବେ ଆମେ ଯାଉଛୁ ତାଙ୍କ ପାଖକୁ, ଭୋଜି ଜାଗାକୁ। ସେଇଠି ସବୁ କଟାକଟି ହେଇକି ସବୁ ଚାଲିଛି। ଏପଟେ ଦେଖନ୍ତୁ କେତେ ମାନେ ଭୋଜି କରୁଛନ୍ତି ଲୋକ, ସବୁଆଡ଼େ ପୁରା ଫୁଲ୍। ହଇରେ ହଇରେ ସିଲୁ କଣ ହେଡ଼େ କୁଆଡ଼େ ଯାଇଛୁ? ମାଉସୀ ଏଡ ନା ଇ ଢାଳିଦେଲା
କଣ?
ଚାହା। ଇସ୍। ଓରେ ଟିଙ୍ଗରି ଟିଙ୍ଗରି, ଆ ବୁଲିଯିବା। ଆଲୋ ଓ ଚିହ୍ନି ପାରୁନୁ ମତେ।
ବବୁଲୁ।
ଏହେ ହେ, ରେକର୍ଡ ହେଇଗଲା ରେ। ମୋର ଗୋଟେ, ମୋର ଅଛି।
ଡାକୁନୁ। ଏଇଥରେ କି କାଜର ପକାଏ।
ମାମା ଦିଟା ଥଣ୍ଡା ପିଉଛି। ଧନ୍ୟବାଦ। ଏତେ ଖରାରୁ ଆସିକି ପିଇଲି, ଖରାରୁ ଶୀତ ଦିନେ।
ଏ
ପିଇଦେ।
ଦେଖାଯାଉନି। ହଁ, ଏବେ ଦେଖାଗଲା।
ଦେଖାଉନି। ପିଇଦେ ପିଇଦେ ପିଇଦେ। ତାକୁ ଜାଡୁନି। ପିଇ ପିଇ, ଥଣ୍ଡା ହବ ଲୋ ଝିଅ।
ପିଆଜ
ଏବେ ଦେଖାଯାଉଛି ଦି ଜଣ।
କାଇଁ ନାହିଁ ତ ନାଇଁ।
ଏ ଯା କରିଦଉନୁ।
କର୍ଣ୍ଣଫ୍ଲୋର। ପକୋଡ଼ା ପାଉଡର ଆଣିମି।
କର୍ଣ୍ଣଫ୍ଲୋର ପାଉଡର।
କର୍ଣ୍ଣଫ୍ଲାୱାର ପକେଇବା ନା ପକୋଡ଼ା ପକେଇବା?
ପକୋଡ଼ା ପାଉଡର ଗୋଟେ ଅଲଗା କି?
ହଁ।
ପକୋଡ଼ା ଯୋଉ ପକୋଡ଼ା ପାଉଡର ଆଇଛି ବି ସେ।
ହେଁ।
ବାଡେଇ ଦେବି।
ଏଠି ପକା ନହେଲେ ଏଠି ପକୋଡ଼ା ପାଉଡର ପକା, ଯୋଉଟା ପକେଇବୁ।
ଦେଖି ପକୋଡ଼ା ପାଉଡରଟା କେମିତିଆ?
ରାଶି ଅଛି ତା ହାତରେ।
ଆହା, ହଁ ହଉ।
ଆଉ ଟିକେ ତେଲ ନହେଲେ ଢାଳିଦେଲୁ। ଆଉ ଟିକେ ତେଲ ଦିଅ।
ଏଇଟାକୁ ପେଷ୍ଟ ଦରକାର, ଅଦା ରସୁଣ ଲଙ୍କା ପେଷ୍ଟ, ଅଣ୍ଡା।
ଏମାନେ କ'ଣ କରୁଛନ୍ତି?
ଆଉ କେତେ ମିଶିକି ଆସିବୁ କିଲୋ?
ତମର କ'ଣ ହେଲା ମାଇଁ?
ଆସୁନୁ ବେଗି, ସମସ୍ତେ ତ ପାଟି କଲେ ମତେ ଶୁଭୁନି।
ଚପଲ ଧରିକି ବାଡ଼ା ବାଡ଼ା, ଚପଲ ଧରିକି
ସମସ୍ତେ ତ ଆଇଲେଣି, ଆସୁନୁ।
ବାଡ଼ା, ଚପଲ ଧରିକି। ଏଇଟା
ଆମର ହେଇଯିବ। ଟିକେ ତ ଘାଣ୍ଟି ଦେଇଥିଲେ ବାହାର କରିଦେଇଥାନ୍ତା।
ଆସିଲେ ନା।
ସେଠାରେ ରସ ଭଳିଆ ବାହାରିବନି।
ବାବା ଅଣ୍ଡା।
ନାଇଁ, ଯେତେବେଳେ ତୋ ଘରକୁ ଯିବେ କଣ କରିକି ଦବୁ?
ହଁ, ସାଧା।
ସାଧା ହେଲେ ହଣ୍ଡା ବସେଇବୁ ନା ବସେଇବୁନି?
ହଁ, ବସେଇବି। ତୁ ମତେ ଏଇନା କ'ଣ କହିଲୁ? ଚିକେନ ଗୋଳେଇବାକୁ, ପକୋଡ଼ା କରିବାକୁ।
ଯାବେ ଦରକାର କି?
ଯା ଟିକେ, ମୁଁ ଅଣ୍ଡାଟା ଫଟେଇଦେବି, ତୁ ଟିକେ ଗୋଳେଇ ଦେବୁ।
ଯାବେ, ମୁଁ କିଛି କରିବାର ନାହିଁ, ତୋ ବାପା କଥା, ମୁଁ କଥା ନାହିଁ।
ହଁ, କାଢ଼, ଢାଙ୍କୁଣୀ କାଢ଼, ଛିଡ଼େଇ ପକଉନ।
ନାନୀ, କଲର ମସଲାଟା ଆଣିଛି, ପକେଇବୁ କଲର ହବ।
ଇଏ ହବ ମ।
ଏ ଝିଅ ମାମା, ଚପଲଟା ଖୋଲିକି ରାନ୍ଧନ୍ତି।
ହଁ, ଏଇଠି ସବୁ ଚଳିବ।
ଏଇଠି ସବୁ ଜଳୁଛି।
ଦିଟା।
ଏମାନେ ଦି ଜଣ ବ୍ୟାଡମିଣ୍ଟନ ଖେଳିବାକୁ ଆଣିଛନ୍ତି ଏଠିକି। ହି ହା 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 ହା। ଏଟା ହଉଛି ଫୁଲ। ମାଇଁ, ଚାଉଳ କେତେ କିଲେ?
କେତେ ଜଣ ବେ?
ନିଅ, ଫିସ୍ ମସଲା ବି ଆଇଛି, କଲର ଆଇଛି, ସବୁ ଆଇଛି, ପକ ଯିଏ ଯୋଉଟା ଯୋଉଟା।
ହଳଦୀ ଲଙ୍କା ଗୁଣ୍ଡ ଗୋଟେ।
ନାଇଁ, ଅଳ୍ପ ପକାଅ, ପୋଡ଼ିବ।
ହେଲା ରାଗ ଲଙ୍କାଟା।
ରାଗ ଲଙ୍କା ଦିଟା ଆଣିଛ ତ?
ଦିଟା ଆସିଛି ସବୁ, ଆଉ ଯାହା ଇଏ ହେଲା
ଏପଟେ ଭାତ ବସିଛି।
ପକଉନା। ମତ କଣ ପକେଇବାକୁ ମନା ନା କଣ?
ଅଦା ତାପରେ ଛଣା କଣ ଭଜା?
ଗଲେ ସେଥିରେ ନାଇଁ ଲୋ।
ହଁ, ସେଇଟାରେ ଛାଣିବ, ଆଗ ଖାଇବ, ତାପରେ କରାହବ।
ଆଉ ଗୋଟେ ବଡ କରି ଆଣିଥିଲେ ଭଲ ହେଇଥାନ୍ତା।
ଏଇଠି ଦେହ ଦେଖିବ ନା, କଥା ହବ।
ହ୍ୟାଲୋ, ସବୁ ଲୋକ ତ ନାହିଁ କରିବାକୁ, ଆଉ କରୁଛି କିଏ?
ଆରେ ଅଦା ରସୁଣ ଟା ପେଷ୍ଟ କରିଥିଲେ ଜଲ୍ଦି ହେଇଯାଇଥାନ୍ତା।
ତା ଜିଜୁ ସହ ଖାଲି ଖେଳିବ।
ଫିଟିବ ନା ନାଇଁ? ଛେଚାଟା ଟିକେ ଆଇଁଷ ଜିନିଷକୁ ଭଲ ପେଷ୍ଟଟା ସିନା ଝୋଳ ହବ, ଛେଚାଟା ଭଲ ଟେଷ୍ଟ।
ତାତିଲାଣି ପାଣି।
ଆଉ ଗୋଟେ
ଏଇ
କୋଉଠି?
ଏପଟେ ପକଉନ ନା ନାଇଁ, କଡ଼େଇ ନହେଲେ ପକୋଡ଼ା ପକଉନ।
ସେ କଡ଼େଇ ଖାଲି ହେଲେ ସିନା। ହାତରେ ହାତରେ ସେଇଟାରେ କରେ ଏକାଥରେ।
କୁଲୁ
ଏଇଟାରେ ମାଛ କରିଥିବ ଏକାଳେ।
ମାମା ଖାଇବ।
ଏ ମାଛ କରିଦବ ଝୋଳ।
ମାଛ ନାଇଁ, ଛଣା।
ଖାଲି ଛଣା ଖାଇବ।
ସେତେବେଳେ ଦେଲେଣି, କେହି ନଉନାହାନ୍ତି।
ତତେ ଝୋଳ ଖାଇବ କୋଉଟା?
ଇଏ ଏଠି ଖେଳୁଛି। ବାବୁଲି କାଇଁ?
ପନିକିଟା କିଏ ପକେଇକି ତାକୁ ପିଲାଟାକୁ।
ଖାଇଦେ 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 ଖାଇଦେ। କଣ ମାଇଁ?
ତମେ କେତେ ଖାଇ ଜାଣିଛ ଖାଅ।
ଧୀରେ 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 ଧୀରେ। ତୁ ଖାଇବୁନି ବୋଲି ଆମ ଭୁଲ ବୋଧେ।
ଛଅ ଖା, 10 ଖା।
ମୁଁ I chicken ଖାଉନି।
ଆଉ ତେଲ ଗୋଟେ ଢାଳେ। ଛଣା ତେଲ ଆଉ ଗୋଟେ ଅଛି, ଆଣ।
ବହୁତ ତେଲ ଗୋଟେ ଆଣିଲୁ, କୋଉଠି ଅଛି? ସେଇଥିରେ ଅଛି ତେଲ।
ଛଣା ହଉଛି, ରହ ରହ।
ଏଇ ମାଉସୀ ଆଉ ଏରାକ ଏଥର ପଡିବ ସବୁ
କିଲେ ଖାଇବେ ଚାଉଳ।
ଆଗ ଜଳରେ।
ଦେଲୁ, ଏରା ମୁଁ ସବୁ ହେରା ରାନ୍ଧିବି।
ଜଳୁଛି ଜଳୁଛି।
ଧୂଆଁ ଉଠୁଛି ମାନେ ଜଳୁନି।
ଧୂଆଁ ଉଠୁଛି, ଜଳିବ କେତେବେଳେ?
ସେପଟେ ଟିକେ ଖୋଲିଦେଲେ ନହେଲେ ଧୂଆଁଟା ଯାଉ। ଖୋଲିଦେ ଟିକେ ଶାବଳରେ ଯୋଉ ଇଏରେ
ସେ କାଠରେ ରାମ୍ପି ଦଉନୁ।
ଏ ଭାଇ
ଧୂଆଁଟା ଯାଉ। ବଡ ଡେକେଚି କି?
ମାଟି ସବୁ ଘୋଡେଇ ଦଉନ।
ନେ।
ପାଇବ ସେଇଟା କଣ ଛୋଟିଆ ଜାଗାଟେ କି?
ବର୍ତ୍ତମାନ ଚିକେନ ପକୋଡ଼ା ଛଣା ହଉଛି।
ଆଉ ଥରେ ନହେଲେ ଦିଆହବ।
ନାତୁଣୀ ସେଠି ଗେଲ ହେଉଛନ୍ତି।
ଏଇଟା ରଖିବ କୋଉଥିରେ?
ପବନା।
ଛୋଟ ଛୋଟ ବାକି ଅଛି।
ଗୋଟେ ଚିହ୍ନା ଲୋକ। ମୋର କିଛି କାମ ନାହିଁ ଏଇନା।
ହଁ, ନୂଆ ଗାଁର।
ଏଇଟା ହେଉଛି ମଟନ୍, ଏଠି ଅଛି ମାଛ, ଚିକେନ୍ ଛଣା ହେଉଛି।
ଏଇଠି ଏଇଠି ଏଇଠି।
ହଁ, ଚିକେନ୍ ହବ।
ଉଠୁ, ସବୁ ଦଉଛି, ଅଳ୍ପ ଅଳ୍ପ। ହଁ,
ଆଉ କଣ ପଡ଼ିବ?
କିଛି
ଲୁଣ।
ନାଇଁ, ମୁଁ ଦଉଛି।
ବ୍ଲଗ କରୁଛନ୍ତି ଏଇ ଭିଡ଼ିଓ ଛାଡ଼ିଲୁ ଫୋନରେ ଯାଇତେ ଦେଖେ।
ସବୁ ଦିକ ଯାଉଛି ଗାୟତ୍ରୀ ମୋବାଇଲ, ମୁଁ ସବୁ ଦେଖୁଛି।
ସବୁ ଦେଖିବା ଗଲେ ଦେଖିବ ଏବେ।
ମୁଁ ନିର୍ବନ୍ଧକୁ ଯାଇନଥିଲି, ମୁଁ ସବୁ ଦିକ ଦେଖିଲି ଘରେ ବସି।
ରେଡି।
ଆଉ ବାହାରକୁ ଯିବିନି, ମୁଁ ଘରେ ବସିକି ସବୁ ଦେଖିବି।
ବାହାରକୁ ଯିବ, ନହେଲେ ଦେଖେଇଦେବିନି।
ତୋ ଜୁଆଇଁ ମତେ ଡାକି ଆସିବ, ମୁଁ ଯିବି, ନହେଲେ ମୁଁ ଯିବିନି। ଏ ମା, ଟାଟା କରୁଛୁ ଲୋ ମୋ ଜାଡ଼ି। କରିଦେଲୁ ଟିକେ ଟାଟା।
ସମସ୍ତେ ଦେଖିଦେବୁ ଗଲେ।
ତୁ ଟିକେ ଟାଟା କରିଦେଲୁ, ଟାଟା ଟାଟା।
ସେପଟେ ଏବେ ମାଛ, ଚିକେନ୍ ଛଣା ହେଇକି ଥୁଆ ହେଇଛି। ନେକ୍ସଟ ମଟନ୍ ବି ହେଉଛି। ଏବେ କାକୁଡ଼ି ସାଲାଡ଼ର ଦାୟିତ୍ୱ ମୋତେ ଦେଇଛନ୍ତି। ବାବା, ବାବା, ଆଳୁ ପିସ୍।
ଆଳୁ ଦି ତିନିଟା ପକା, ବେଶୀ ପକାନି।
ହେଲାଣି ଏଇଟା କି?
ନାଇଁ ନାଇଁ, ମଟନ।
ନିଅ।
ମଗ ହବ, ଫୁଟେଇଦେଲେ ଟିକେ ଫୁଟିବ ଯାହା ସେଇଠି ମଗ ଅଛି, ଦେଇଦେବି। ମଗେ ଦଉଛି ଏଠି ମଗ ପାଣି।
ଘଣ୍ଟାଟେ ଲାଗିବ।
ମଉସା, ଏଇଟା ଧୋଇଛ?
ଧୋଇକି ଏଇନୁ ଧୋଇକି ଆଇଛି। ମୁଁ କହିଲି ଯେ ହାତ ଧୋଇଯେ, ସେ କହିଲା ନା।
ଆମର ଭୋଜି ଆଇଟମ୍ ହେଇଥିଲା ଭାତ, ଡାଲି, ଚିକେନ୍, ମଟନ୍, ମାଛ, ପାମ୍ପଡ଼, ସାଲାଡ଼ ଆଉ କୋବି ଚିଲି। ଆମର ସବୁ ଏତିକି ଆଇଟମ୍ ହେଇଥିଲା। ତ ମାଛ ଏଥିପାଇଁ ହେଲା କି ମୋ ଆଈ ଚିକେନ୍ କିଛି ବି ଖାଉନି, ଚିକେନ୍ ଖାଉନି କି ମଟନ୍ ବି ଖାଉନି, ତ ସେଥିପାଇଁ ସମସ୍ତଙ୍କ ପାଇଁ ମାଛ ହେଲା। ସଫିସିଏଣ୍ଟ ମାଛ ହେଇଥିଲା ସମସ୍ତଙ୍କ ପାଇଁ, ମଟନ୍ ବି ସମସ୍ତଙ୍କ ପାଇଁ ହେଇଥିଲା, ଚିକେନ୍ ବି ହେଇଥିଲା। ତ ମୁଁ ଚିକେନ୍ ଖାଉନି, ସରି, ମଟନ୍ ଖାଉନି, ସେଥିପାଇଁ ଚିକେନ୍ ମୋ ପାଇଁ ଆସିଥିଲା। ମାନେ ଯିଏ ବି ମଟନ୍ ଖାଇବନି ସେ ଚିକେନ୍ ଖାଇବ, ଚିକେନ୍ ଖାଇବ, ଯାହା ଯିଏ ଖାଇପାରିଲା ଯେମିତି, ସେମିତି କିଛି ନଥାଏ, ସମସ୍ତଙ୍କୁ ସବୁ ଜିନିଷ ଦିଆହେବ। ତ ଏମିତି ଆମର ସବୁ ଭୋଜି ବି ହେଇଥିଲା। ମୋର ତ କିଛି କାମ ନାହିଁ, ମୁଁ କିଛି ବି କରିନି, କେବଳ ସାଲାଡ଼ ପାଇଁ କାଟିଥିଲି ମୂଳା ଆଉ କ'ଣ ତ ସେଇଟା ଗାଜର, ଆଉ କାକୁଡ଼ି କାଟିଥିଲେ ମୋ ଖୁଡ଼ି, ମାନେ ଖୁଡ଼ି ଶାଶୁ କାକୁଡ଼ି କାଟିଥିଲେ। ମୋର ଆଉ କିଛି ବି କାମ ନାହିଁ, ମୁଁ କିଛି କରିନି, କାରଣ ଏଇ ଭୋଜିଟା ମୋ ପାଇଁ ହେଉଛି, ମାନେ ମୁଁ ଯିବି ହେରି ବୋଲି ଏଇ ଭୋଜିଟା ମୋ ପାଇଁ ହେଉଛି। ତ ମୁଁ କିଛି ବି କଲିନି, ମୁଁ ବାସ୍ ଗୋଟେ ଜାଗାରେ ଠିଆ ହେଲି, ମୁଁ ମୋର ବ୍ଲଗ୍ ବନେଇଲି, ଭିଡ଼ିଓ କଲି, ମୋର କିଛି ନାହିଁ ସେଥିରେ ଲେନା ଦେନା। କେବଳ ଲାଷ୍ଟକୁ ମଉସା କହିଲେ କି ତୁ କିଛି କରିନୁ, କାକୁଡ଼ି ସାଲାଡ଼ଟା କର, ତୋ ହାତରେ ଭଲ ହେଉଛି। ମୁଁ କହିଲି ମୋ ହାତରେ ଭଲ ହେଉନି। ନା ନା, ତୋ ହାତରେ ହେଉଛି, ମାନେ ମୁଁ କରିବି ବୋଲି କହିଲେ ମୋତେ ଭଲ ହେଉଛି ବୋଲି।
ପକାନି ପକାନି।
ବସ, ଆଇଁଷିଣିଆ ମାଇଁଷିଣିଆ ଗନ୍ଧେଇବ, ଖାଇବେନି କେହି।
ସେଇଟା କଷେଇ ଦବା। ଆରେ ସେଇଟା କଷେଇ ଦବା, ସେଇ ଏଇଟା କଷା ହେଇଯିବ, ମାନେ ଗରମ ହେଇଯାଉ। ପକା ତୁ ପକା, ମସଲା ହବ, ଗୁଣ୍ଡ
କେହି ଖାଇବେନି, ଆଇଁଷିଣିଆ ମାଇଁଷିଣିଆ ହବ।
କିଛି ହବନି।
ଆମମାନେ ସବୁ ବ୍ୟାଡ଼ମିଣ୍ଟନ ଯାଇକି ଖେଳିକି ଆସିଲୁଣି, ବଟ୍ ରେକର୍ଡ଼ କରିବା ଭୁଲି ଯାଇଛି। ଭୁଲିନି, ନିଜେ ଖେଳିବି, ରେକର୍ଡ଼ କେମିତି କରିବି?
କିଛି ହବନି, ଏଇଟା କଷେଇ ଦବା।
ମୋ ମାଇଁ ହେରିକା ସବୁ ସେପଟେ ବୁଲିବାକୁ ଯାଇଥିଲେ। ଆଉ ଏଇଟା ହେଉଛି ମୋ ଆଈ।
ଖଦିରେ ବସ ହେଇକି ଶୀତ ଦିନେ କେତେ ଝାଳ।
ନେ ସୁଲୁ, ତୋର ସୁଲୁ।
କେଜାଣି। ମାଜାଟା ସରିଗଲା।
ରିକୁ ସେ ପିଇବ, ସିଏ ପିଇବ ମାଜା। ମାଜାଟା କି ପିଇଦେଲା କି ଜାଣି।
ହଁ, ସରିଗଲାଣି।
ବବଲୁ ନେ।
ହଁ ପରା। କ'ଣ କରୁଛୁ? ନେ ନେ। ଇ ସେ ମଟନ ଖାଇକି ହାତ ଧରିଲ।
ଆଗେ ପାଣି ଦେଇଦଉନୁ, ଜଳ ଫୁଟିଗଲେ ବାହାର କରିଦେବୁ, ବୁଲେଇ ଦେବୁ, ସଇଲା। ଆଳୁ ପକେଇନଟି, ଓହ୍ଲେଇ ଦିଅ।
ନାଇଁ, ଆଳୁ ପକା ହେଇନି।
ଏବେ ଓହ୍ଲେଇ ଦେଲେ ହବନି, ସେ ଫୁଟିବ ଆଉ।
ଆଳୁ କଣ ହବ ପକେଇକି?
ହଁ।
ଖାଉନାହାନ୍ତି, ଖାଉନାହାନ୍ତି ଆଳୁ।
ମୋ ଝିଅ କାନ୍ଦୁଥିଲା, ତା ଆଈ ତାକୁ ବୁଲଉଥିଲେ। ଦେଖନ୍ତୁ, ତା ଆଖିରେ ଲୁହ ଅଛି। ତା ଡ୍ରେସ୍ ମଇଳା ହେଇଗଲା, ସେଥିପାଇଁ ସେ ନୂଆ ଡ୍ରେସ୍ ପିନ୍ଧିଦେଲା। ମୁଁ ଏଠି ବାୟାଣୀଙ୍କ ଭଳିଆ ବୁଲୁଛି, ବାୟାଣୀଙ୍କ ଭଳିଆ, କାରଣ ମୁଁ ଗୋଟେ ବାୟାଣୀଟେ। ଇଏ ତ କିଛି କଥା କହିପାରୁନି, ତା ଆଇକି ଖି ଖି ହେଇକି ଡାକୁଛି। ମାଙ୍କଡ଼ ହେଇଗଲୁ ତୁ, ମାଙ୍କଡ଼।
ଶୁଣେ, ମୁଁ ତତେ କହୁଛି, ବୋଉ ଗଲେ ବୋଉ ପଇସା ନେଇକି କାନିରେ ବାନ୍ଧିକି ବୋଉଠୁ 500 ଟଙ୍କା ଆଣି ହାରି।
ଏଇଠି ମୋ ଗୁଗୁଲି।
ଯାଉନୁ।
ସିଏ କଣ ମାଜିବ? ମାଜିଆ ଦେଇକି।
ଆରେ, ମୁଁ ରୋଜଗାର କରୁନି, ମୁଁ ଶାଶୁକୁ ପଇସା ମାଗିବି।
ତଳୁ କିଛି କରୁନଥିଲେ, ଏବେ ଖାଲି ଟିକେ ମଟନଟା ଘାଣ୍ଟୁଛନ୍ତି। କିଛି କରିନାହାନ୍ତି।
କଡ଼େଇ ବସା।
ମୁଁ ଦେଖିନି ତମେ କିଛି କରିବାର।
କରିଛି, ଦେଖିନ।
କରିଥିବ, ମୁଁ ଦେଖିନି। ଏଇଟା ହେଉଛି ମଟନ, ଆଉ କୁଆଡ଼େ ଗଲା ସେଇଟା? ଚିକେନ, ମାଛ, ଭାତ। ଆଉ ଦେଖାଉଛି ବାକି ସବୁ କ'ଣ ଆଇଟମ୍ ହେଇଛି। ଖାଇଲା ବେଳେ ଦେଖେଇବି, ଆଉ କହିପାରିବିନି ମୁଁ। କାମ କରୁଛ, କେତେ କାମ କରିଛ କୁହ।
ଦେଲେନି। ମୁଁ ବହୁତ କାମ କରିଛି, କେବଳ ପିଲା ଧରି ଧରିକା।
ଏଇଟା କାମ?
ହୁଁ।
ଟେଷ୍ଟ କରାହଉଛି, ହେଲା କି ନାହିଁ।
କିଏ କବିତା ଖୁଡି?
ବାବାକୁ ସବୁ ଟେଷ୍ଟ କରାହଉଛି।
ଦେଖ।
ଗୋଟେ ପାମ୍ପଡ଼ ଆସିଛି, ଏଇଟା ଗୋଟେ ଗୋଲ ପାମ୍ପଡ଼ ଆସିଛି, ବଡ଼ଟା। ଏଇଟା ଛୋଟଟା ଭଲ ହବ। ମାମା, ଛୋଟଟା। କାଉ ଏପଟେ। ଏଁ, ଦେଖନ୍ତୁ ଗାଇସ୍, ମୋ ମାଇଁ ମଟନ ଖାଉଛନ୍ତି।
ଖାଇବ ଯଦି ଆସ, ନହେଲେ ମୁଁ ଖାଉଛି, ଆସ। ଅଲଣା।
ଯା, ଲୁଣ ପକା।
ମଟନ ପାଟି ବହୁତ ଗରମ ଅଛି।
ବହୁତ ଗରମ ଅଛି, ସେଥିପାଇଁ ମୋ ମାଇଁ ଜଲ୍ଦି ଜଲ୍ଦି ଖାଇ ପାରୁନାହାନ୍ତି।
ବହୁତ ଗରମ ଅଛି, ମୁଁ ଟେଷ୍ଟ କରୁଛି ଫାଷ୍ଟ।
ବର୍ତ୍ତମାନ କ'ଣ କହିଲେ, ମଟନଟା ନିଆଁରୁ କାଢ଼ିକି ଆଣିଲେ, ସେଥିପାଇଁ ବହୁତ ଗରମ ଅଛି। ଏବେ ଆମର ପାମ୍ପଡ଼ ଛଣା ହବ। ମାମୁଁ।
ସେଇଠି ରଖ।
କଣ ଏଇଟା କଣ କଲ?
ଏରା ଭାଙ୍ଗି।
ବାଲାନ୍ସ।
ଏଇଠି ଦୀପୁ ମାମୁଁ ନେ।
ଇଏ ମୋ ମାଇର ଭାଇ, ଇଏ ହଉଛି ମୋର ମାମା।
ଇଏ ମୋ ଆଈ। ନେ ନେ ନେ, ପାମ୍ପଡ଼ ଏଇଠି ଥୋଇଛି, ଆଣେ।
ଇଏ ତ
ଭୋଜି ଟିକେଟ୍ ହେଇଛି 200।
ଦେଖି କଦଳୀ ଜଣେ ଧୂପ ଖାଇଛନ୍ତି।
ତମ ଖାଇବା କଣ ଏପର୍ଯ୍ୟନ୍ତ ସରିନି?
ତାଇଁ କେହି ଟିକେ କଦଳୀ ଯୋଡ଼େ ନିଅନ୍ତୁ ମହାପୁରୁଷ।
ହେଲେ ମାମା, ମାଇଁ ପରା ମଟନ ଖାଉନଥିଲେ।
କହୁଥିଲେ।
ତମେ ପରା ଖାଉନଥିଲ ମଟନ?
କିଏ କହିଲା?
ଆମେ ତ ଶୁଣିଛୁ, କିଏ କହିବ କଣ?
ତୋ ଜିନିଷ ଖାଉଛୁ ନା ଆମ ଜିନିଷ ସବୁ ଖାଉଛୁ ସେ ଭିତରେ କି?
ଆମେ ହଁ।
କେତେବେଳେ କିଏ?
ମୁଁ ଶୁଣିଛି ବା ସତ।
ଆମର ତ ଆଇଲା।
ହଁ, ମୁଁ ମାମା ଯେତେବେଳେ କହିଲା କି ମାଇଁ ମଟନ ଖାଉନାହାନ୍ତି, ମୁଁ କହିଲି ସାଙ୍ଗେ ତ ମଟନ ଖାଉଥିଲେ ସେଦିନ ଅଜାରେ କରିଥିଲ ତମେ ଯୋଉ ଅଣ୍ଟା ପ୍ରେସର ମାଗିକି। କହିଲି ଖାଉନାହାନ୍ତି କଣ କହିଲେ?
କିଏ କହିଲା ଖାଉନି?
ଓ ମାମା କହିଲା। ମାମା।
ନିଜେ ରାନ୍ଧିକି ନିଜେ ଖାଇବାକୁ ମତେ ବହୁତ ଖିଙ୍ଗେଇ ଲାଗେ ହେଲା।
ଏବେ ଟେଷ୍ଟ ଲାଗିଲା? ହଉ, କଣ ଏ ସବୁ ପଡ଼ିଛି, ସବୁ କୁଦା କୁଦି କରିଦଉଛି, ସବୁ ଆଇଁଷ ଜରି।
କିଛି ପାଉନି, ସବୁ ନେଇଯିବୁ ଘରକୁ।
ପିଆଜ ପକାଇବେ ପାଇବନି।
ନ ପକେଇଲେ ନାହିଁ ତ ଆମର ପିଆଜ।
ଚିକେନ ମଟନ କଷା।
ଚିକେନ ଖାଇବୁ ତ?
ଏ ଭାଇ, ଚିକେନ ସରି ମଟନ ସରିଲା ପରେ ଚିକେନ।
ନା ଗଛ ହବ ବେ, ଚିକେନ ମଟନ ମାଛ ଖାଉଛୁ ଏକାଠି।
ଏକାଠି ଖାଆନ୍ତିନି।
ଆରେ ଯେ ଲୋକ ନଥିଲେ କଣ କହିବା?
ଲୋକ ଅନାନ୍ତୁ।
ଗୋଡ଼ଟା ନବୁ ପରା।
ମାଇଁ ଆଖି ବୁଜି ଦେଇଛନ୍ତି।
ଏଇ ଚିକି ପାମ୍ପଡ଼।
ଏ ଆମର ଫଟୋ। କଣ?
ସେ ଇଆଡ଼େ ସିଆଡ଼େ।
କିଏ?
ଏଇ ଦୀପୁର ମାଉସୀ।
ମୁଁ କହିଲି ଏମିତି ତମ ଝିଅକୁ ଗଲା ବୋଲି ତା ପୁଅ
ଆଉ ସପନ ବାବୁ।
ଚାଲୁ ଚାଲୁ ଚାଲୁ।
Salad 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 salad.
ନନା କହୁଥିଲେ କି?
କଣ ହେଲା? ଗୋଟେ ପିଲାକୁ କିଛି ଦିଆ ହେଇନି ରେ। ପଇସା ଖାଇଦେ ପୁରା। ହଁ, ଉଠୁଛି ପୁରା, ଫଟୋ ସହିତ ଭିଡ଼ିଓ ବି ହଉଛି। ଇଏ ପୁରା ମାନେ ଶାଢ଼ୀକୁ ଅଣ୍ଟାରେ ବାନ୍ଧିକି ଚିକେନ ମାଛ।
ପକୋଡ଼ା ଦେବି କି? ସମସ୍ତଙ୍କୁ ଦେବି ନା ଗୋଟେ ଗୋଟେ ଦେଇଦବ ପକୋଡ଼ା।
ହଁ, ତୋର ଦେ। ସମସ୍ତେ ଆଇଁଷ ଖାଇବେ, କିନ୍ତୁ ଆମ ଟୋକା ସାଧା ଖାଇବ, ତା ପାଇଁ
ଏ ବବୁଲକୁ ଦିଏ।
ଦଉଛି ପରା ତାକୁ ନେ। ଇସ୍, କି ଲାଜ। ଲ ଲ ଲ ଲ, ପାମ୍ପଡ଼ ଖାଇ, ପାମ୍ପଡ଼ ଖାଇ। କିଏ ଖାଉଛି କିରେ ପାମ୍ପଡ଼?
ଅଛି ଆ ଆ ମାଲୋ ଦେଲାନି।
ଆଜି ଦବନି। ବାବାର ଭିଡ଼ିଓ ଅଛି ଏଇ ବାବା।
ଭିଡ଼ିଓ କର। ହଁ, କହ। ଏ ନାନୀ, ଭିଡିଓ ଦେଖ।
କଣ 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 କଣ?
ସରି ସରି କହିବେ।
ଏଇଠି ଚାଲୁ।
କଣ କିରେ ନାଉଛ?
ଚାଲୁନି।
ଚାଲ ଚାଲ ଚାଲ, ଆଗ ବସ।
ସେ ସବୁବେଳେ ସାଧା ଖାଉଛି।
ଏ ଆସ ଆସ।
ତମେ ମତେ ଡାକିବ ନାନୀ, ମୁଁ ତମକୁ ଡାକିବି ନାନୀ।
ଏଇ।
ଆମକୁ ଏପଟକୁ ଦିଅ।
ଏପଟକୁ ଆସ।
ଏପଟକୁ।
ଆସ ହରି, ଆସ ହରି, ଆସ ହରି, ତମେ ସମସ୍ତେ ଭାତଟା ଲଗେଇ ପଳେଇ ଆସ।
ଆସ, ଏଇଟା ଗୋଟେ ଦିଅ। ଚାଲ ଚାଲ, ଏ ବର୍ଷ ଏପଟକୁ ଆସ। ମିଶିକି ଖାଇଦବ। ଆଇଁଷ ଫାଇଁଷ କଣ ହଉଛି? ମୁଁ ଆଇଁଷ ଖାଇବି। ମୋର ଯୋଡ଼ିଏ।
ଖାଲିଆ।
ମୋର ଯୋଡ଼ିଏ।
ଖଲି ଏପଟକୁ ଦିଏ।
ମାଇଁ ଖଲି ଆସିଲା ଆସିଲା। ଏପଟକୁ ଆସ ମାଇଁ, ଏପଟକୁ ଆସ। ଖାଇବ?
ମୁଁ ମଟନ ଖାଇବି, ଖାଇବ?
ମୁଁ ମିଶିକି ଖାଇବିନି, ମିଶିକି ବସିବା କି ନାଇଁ?
ଆସୁନା।
I.
ରାତି ବେଲେ ଓଷା କରିବି ଆଉ ଭଲ କଥା। ହଲ ରାତି ହଲ ମୁଁ ଖାଇଛି ଦି ରାତି କୁଆଡେ ଅଛି ବେ? ରାତି ରଙ୍ଗ ରାତି କୁଆଡେ ଅଛି ରାତି?
I, chicken pakora ଯୋଉ ଖାଇଲା, ପେଟରେ ଅଛି କି ନା ପଳେଇଲା?
ଅଛି, ଆଉ ରାତିରେ ଖାଲି ରହିବନି, ମୁଁ ଏତେ ନାଇଁ ମୁଁ ଖାଇଛି।
ଏଇଟା ରହିବ, ହେଇଟା ବି ରହିବ।
ହଲୋ, କାହା ସାଥିରେ ଖାଉଛୁ କିଲୋ? ରାତି ବେଲେ ତ ମା ପଜା ଖାଉଛୁ।
ମୋର ଖାଲି ହାଡ଼ ହାଡ଼ ବାଛିକି ଆଣିବୁ। ଖାଉନା ନା।
ଘରଟା କୋଉଠି?
ମଟନ ତ ଭଲ ନୁହଁ।
ନାଇଁ, ମତେ ଦିଅନି ଆଉ। ନାଇଁ ନାଇଁ ନାଇଁ, କିଛି ନାଇଁ।
ଏପଟେ ମଟନ କିଏ ଖାଇବ?
ନାଇଁ ନାଇଁ, ଖାଉନି।
ହଁ, ଚାମେଲି।
ନା, ପାଣି ଟିକେ।
ହେଇଛି ଆଉ ଦଉଛ।
ମଟନ ଖାଉନି।
ଦେବୀ ଝିଅ।
ପାଣି ପାଣି।
ପାଣି।
ନେ ନେ ନେ, ଏ ନିଅ ଚାମେଲି।
ରାତିକୁ ଭୋଜି ସରିଲା, ମାନେ ପୁରା ସନ୍ଧ୍ୟା ପୂର୍ବରୁ ଆମେ ଖିଆପିଆ ସାରି ଦେଇଥିଲୁ। ତାପରେ ଟିକେ ଏପଟ ସେପଟ ହେଲୁ। ନେକ୍ସଟ ସବୁ ଜିନିଷ ଥୁଆ ଥୁଇ ହେଲା। ଏବେ ମାମା ଆଉ ଗୋଟେ ଆଈ ମିଶିକି ସବୁ ବାସନ ମାଜୁଛନ୍ତି। ଏଠି ଆମର ବାସନ ମଜା ହେଉଛି, ମାଙ୍କର ସେଇଠି ଆଳତି ହେଉଛି। ଯେହେତୁ ମୁଁ ମାନେ ଆଇଁଷ ଖାଇଛି, ମାଙ୍କ ପାଖକୁ ଯାଇପାରୁନି। ପ୍ଲିଜ୍। ଆମେ ଏଇ ପର୍ଯ୍ୟନ୍ତ ବି ଯାଇନୁ, ଆଉ ଟିକେ ସମୟ ପରେ ଆମେ ବାହାରିବୁ ଆମ ଘରକୁ। ଆକ୍ଚୁଆଲି ଆମର ଟିକେ ଗୋଳମାଳ ହେଇଯାଇଥିଲା କି ମୁଁ କେଉଁଠିକି ଯିବି। ମାଉସୀ କହୁଥିଲା ଆମ ଘରକୁ ଚାଲ, ମାଇଁ କହୁଥିଲା ଆମ ଘରକୁ ଚାଲ, କେଉଁଠିକି ଯିବି? ତ ଡିସାଇଡ଼୍ ହେଲା କି ଫାଷ୍ଟ ଅଜା ଘରକୁ ଯିବି, ଫାଷ୍ଟ ମାମୁଁ ଘରକୁ ଯିବି ମୁଁ, ତାପରେ ମାଉସୀ ଆସିବ ମୋତେ ନେବାକୁ କେତେ ଦିନ ଠେଇକି। ଇଏ ହେଉଛି, ହେ ମୁହଁ ନଚଉଛି କ୍ୟାମେରାକୁ। ଇଏ ହେଉଛି ମୋ ମାଉସୀର ସାନ ପୁଅ। ତୋ ନାଁ କ'ଣ କିରେ? ପାପୁନି। ତ ଭଲ ନାଁ କ'ଣ? ବଡ଼ ବଡ଼ କଣ?
ବିଷ୍ଣୁଦେବ ସାହୁ।
ତ ଏବେ ଆମେ ସବୁ ବାସନ ମଜାମଜି ଚାଲିଛି, ଏବେ ସରିବ ସବୁ, ବାହାରିବୁ ଏବେ। ମାଇଁ ପଳେଇଲେଣି ଆଗରେ, ଆଉ ଏବେ ଆମେ ଯିବୁ। ମାମୁଁ ଆମେ ଦୁଇ ଜଣ, ମାମୁଁ ମୁଁ ଆଈ ଅଛୁ, ଆମେ ସମସ୍ତେ ଯିବୁ ଏବେ।